ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଓଡ଼ିଶାରେ ତ ପୁରା ଥଣ୍ଡା ପାଗ, ରଜ ପାଗ କରିଛି। ପ୍ରତ୍ୟେକ 2 ଦିନ ଛାଡ଼ି ଗୋଟେ ଦିନ ବର୍ଷା ହେଉଛି, କିନ୍ତୁ ନାଗପୁରରେ ବହୁତ ଗରମ, ଏତେ ଗରମ, ପୁରା ଅସହ୍ୟ ଗରମ। ବାକି ଏବେ ଟିକେ ଆଜି ଦିନଟା ହିଁ ଟିକେ ମେଘୁଆ ପାଗ କରିଛି ଆଉ ଟିକେ ବାହାରେ ଥଣ୍ଡା ଲାଗୁଛି ଆଉ ଟିକେ ଟିକେ ଝିପଝିପ୍ ବର୍ଷା ବି ହେଉଛି। ଏବେ ଦିନ 10ଟା ବାଜିଲାଣି, ମୋର ସବୁ ନିତ୍ୟକ୍ରମ ବି ସରିଗଲାଣି। ଏବେ ଚାଲନ୍ତୁ ପ୍ରିପେୟାର କରିବା ଆମ ଲଞ୍ଚ ପାଇଁ। ଆଉ ଲଞ୍ଚ ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଇଲର ପୁରା ମଟନ୍ ଝୋଳ, ପୁରା ଆଳୁ ପଡ଼ିକି ଯେମିତି ହୁଏ ସେମିତି ଷ୍ଟାଇଲର। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଏବେ ଦେଖିନେବା କେମିତି ପ୍ରିପେୟାର କରୁଛି ମୁଁ ମଟନ୍ ଝୋଳ। ଏଠି ଏବେ ମୁଁ ଚିନି ଆଡ଼୍ କରୁଛି। ଚିନିଟାକୁ ଟିକେ କ୍ୟାରାମେଲାଇଜ୍ ହେବା ପାଇଁ ଆମେ ଛାଡ଼ିଦେବା। ମୁଁ ଏଠି ଅଳେଇଚ, ତେଜପତ୍ର, ଡାଲଚିନି, କଳା ମରିଚ ଆଡ଼୍ କରିନେଉଛି। 1ରୁ 2 ସେକେଣ୍ଡ ଭିତରେ ଏହା ଫୁଟିଲା ପରେ ମୁଁ ଏଥିରେ ରସୁଣ ଆଉ ଅଦାର ପେଷ୍ଟ, ରସୁଣ ପ୍ରାୟ 9ରୁ 10 କୋଲା ଆଉ ଅଦା 2 ଇଞ୍ଚର ମୁଁ ପେଷ୍ଟ କରି ଏଥିରେ ଆଡ଼୍ କରିନେଉଛି ଏବଂ ଏହାକୁ ଜଷ୍ଟ ଟିକେ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ଭଲସେ ଫ୍ରାଏ ହୋଇଗଲାଣି। ଏଠି ମୁଁ କାଟିକି ରଖିଥିବା 2ଟି ଟମାଟୋକୁ ଆଡ଼୍ କରିନେବି। ଏହାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଯେଉଁଟାକୁ ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ତାପରେ ଏଥିରେ 2 ସ୍ପୁନ୍ ଧନିଆ, ଜିରା, ଲଙ୍କା ପାଉଡ଼ରକୁ ପାଣିରେ ମିଶାଇ ରଖିଥିଲି, ସେଇଟାକୁ ଆଡ଼୍ କରିନେଉଛି। ଏହି ମସଲା ପ୍ରାୟ 5 ମିନିଟ୍ କଷି ହୋଇଗଲାଣି। ତାପରେ ମୁଁ ଏଠି ମଟନକୁ ସୋରିଷ ତେଲ, ହଳଦୀ, ଦହି ଦେଇ ଗୋଳାଇ ରଖିଥିଲି, ତାକୁ ଏବେ ଏଠି ମୁଁ ଆଡ଼୍ କରିନେବି। ଦେଖନ୍ତୁ, ମଟନକୁ ଏଠି ମୁଁ 6ରୁ 7 ମିନିଟ୍ କଷିଲା ପରେ ଏଠି ପିଆଜକୁ ତେଲରେ ଅଳ୍ପ ଭାଜି ନେଇ ଗ୍ରାଇଣ୍ଡ କରିନେଇଛି। ସେହି ପିଆଜ ପେଷ୍ଟକୁ ମୁଁ ଏଠି ଆଡ଼୍ କରିନେବି। ଏବଂ ମିଟ୍ ମସଲା 2 ସ୍ପୁନ୍ ଏଥିରେ ଆଡ଼୍ କରି ଭଲସେ ଗୋଳାଇ ନେବେ। ଦେଖନ୍ତୁ, ମଟନ୍ ଭଲସେ ଏଠି କଷି ହୋଇଗଲାଣି। ଏଠି ମଟନ୍କୁ ପ୍ରାୟ ମୁଁ 15 ମିନିଟ୍ କଷି ନେଲି। ଏହାପରେ ଭାଜିକି ରଖିଥିବା ଆଳୁକୁ ମୁଁ ଏଠି ଆଡ଼୍ କରିନେଉଛି ଏବଂ ମସଲା ସହିତ ଆଳୁକୁ ଏଠି ମୁଁ ଭଲସେ ଏଠି ମୁଁ ରଖିଥିବା ଗରମ ପାଣିକୁ ଏଠି ଆଡ଼୍ କରିନେଉଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଅଧିକ ବଢ଼ିଥାଏ। ଏହା ଭାତ ସହିତ ଖାଇବି, ସେଥିଲାଗି ମୋର ଝୋଳ ଟିକେ ଆବଶ୍ୟକ। ଆପଣ ଚାହିଁଲେ ଏହାକୁ ମଧ୍ୟ କଷା ଖାଇପାରିବେ। ଏବଂ ଏଠି ମୁଁ 4ରୁ 5 ସିଟି ଦେଇଦେବି। ସିଟି ଖସିଲା ପରେ ଏଠି ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରିନେବି ଏବଂ ତା ସହିତ ଭଜା ହେଇ ଗୁଣ୍ଡ ହେଇ ରଖିଥିବା ଡାଲଚିନି ଗୁଣ୍ଡ ମଧ୍ୟ ଏଠି ଆଡ଼୍ କରିନେବି। ଡାଲଚିନି ଗୁଣ୍ଡ ଦେଲେ ମଟନ୍ କଷାର ବା ଝୋଳର ଟେଷ୍ଟଟା ବହୁତ ଦ୍ୱିଗୁଣ ବଢ଼ିଯାଇଥାଏ ଏବଂ ଲୁକ୍ ୱାଇଜ୍ ଯେତେ ସୁନ୍ଦର ଲାଗୁଛି, ତା ଟେଷ୍ଟ ମଧ୍ୟ ସେତେ ସୁନ୍ଦର।
ମଟନ ଝୋଳ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। କିନ୍ତୁ ଆଜି ମଟନ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍, ସେୟାର ମଧ୍ୟ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ରଖିଲି ଫ୍ରେଣ୍ଡ, ଗୁଡ଼୍ ନାଇଟ୍।